ଜୟ ଜଗନ୍ନାଥ, ରାଧେ ଶ୍ରୀକୃଷ୍ଣ। ଲେମ୍ବୁ କଞ୍ଚା ଲଙ୍କାକୁ ଆପଣଙ୍କ ମୁଖ୍ୟ ଦ୍ୱାର ମୁଖରେ ଆପଣ କ'ଣ ବାନ୍ଧିଛନ୍ତି ନା ରଖିଛନ୍ତି? ତାହେଲେ ଏହି ନିୟମକୁ ଜାଣି ରଖ, ନହେଲେ ବହୁତ ବଡ଼ ବିପଦ ଆପଣଙ୍କୁ ଭୋଗିବାକୁ ପଡ଼ିବ। କାହିଁକି ଲୋକମାନେ ନିଜ ଘରର ମୁଖ୍ୟ ଦ୍ୱାରରେ ଏହି ଲେମ୍ବୁ କଞ୍ଚା ଲଙ୍କାକୁ ବାନ୍ଧନ୍ତି? ଦ୍ୱିତୀୟରେ ହେଉଛି, ଏହି ଲେମ୍ବୁ କଞ୍ଚା ଲଙ୍କାକୁ ଯଦି ବାନ୍ଧୁଛନ୍ତି, ତାହେଲେ କିଛି ନିୟମକୁ ମଧ୍ୟ ମନେ ରଖନ୍ତୁ। ଏହି ନିୟମ ଯଦି ଆପଣ ପାଳନ କରୁଛନ୍ତି, ତାହେଲେ ଆପଣଙ୍କ ଘରକୁ କେବେ ବି ବିପଦ ଆସିପାରିବ ନାହିଁ। ଏହା ସତ୍ୟ ଅଟେ। ଲେମ୍ବୁ କଞ୍ଚା ଲଙ୍କା ବାନ୍ଧିବା ଦ୍ୱାରା ଆପଣଙ୍କ ଘରେ କେଉଁ ସବୁ ଉନ୍ନତି ହୋଇଥାଏ, ସେସବୁ ବିଷୟରେ ଜାଣିପାରିବା। ଚତୁର୍ଥରେ ହେଉଛି, ଲେମ୍ବୁ କଞ୍ଚା ଲଙ୍କା ପ୍ରକୃତରେ ଆମ ଘର ସାମ୍ନାରେ ବାନ୍ଧିପାରିବା କି? ତ ଚାଲନ୍ତୁ ପ୍ରକୃତ ସତ୍ୟତା ଆମେ ଜାଣିପାରିବା। ଏହା ସତ୍ୟ ଅଟେ। କେଉଁ ଘରେ ଲେମ୍ବୁ କଞ୍ଚା ଲଙ୍କା ବାନ୍ଧିବା ଅଶୁଭ ହୋଇଥାଏ, କେଉଁ ଘରେ ଲେମ୍ବୁ କଞ୍ଚା ଲଙ୍କା ବାନ୍ଧିବା ଦ୍ୱାରା ଶୁଭ ହୋଇଥାଏ, ଏହି ସବୁ ତଥ୍ୟ ଆମେ କେବଳ ଶାସ୍ତ୍ରରୁ ଜାଣିପାରିବା। ଶାସ୍ତ୍ର ଏକ ଏମିତିକା ଯାହାଦ୍ୱାରା କି ଆମେ ସଠିକ୍ ମାର୍ଗ ଜାଣିପାରିବା, ସବୁକିଛି ବିପଦ ଅନ୍ତ ହୋଇଯିବ, ଭଗବାନଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇପାରିବ। ସେଥିପାଇଁ ଆପଣମାନେ ଏହି ତଥ୍ୟକୁ ମନେ ରଖନ୍ତୁ। ଆପଣମାନେ ଚାଲନ୍ତୁ ଜାଣିପାରିବେ ଯେ ଶାସ୍ତ୍ର ଦ୍ୱାରା କେଉଁ ଘରେ ଲେମ୍ବୁ କଞ୍ଚା ଲଙ୍କା ବାନ୍ଧିବା ଅଶୁଭ ହୋଇଥାଏ ଆଉ ଏହାର ବଡ଼ରୁ ବଡ଼ ବିପଦ ମଧ୍ୟ ଭୋଗିବାକୁ ପଡ଼ିଥାଏ। ଚାଲନ୍ତୁ ଜାଣିବା ପ୍ରକୃତ ସତ୍ୟତା। ଯେକୌଣସି ବି ସ୍ଥାନରେ ବା ଘରେ ଆପଣ ଦେଖିଥିବେ, କାହାରି ନା କାହାରି ଘରର ମୁଖ୍ୟ ଦ୍ୱାର ପାଖରେ ଲେମ୍ବୁ କଞ୍ଚା ଲଙ୍କା ବାନ୍ଧିଥିବାରୁ, ଏହି ଲେମ୍ବୁ କଞ୍ଚା ଲଙ୍କା ବାନ୍ଧିବା ଦ୍ୱାରା ପ୍ରକୃତରେ ଶୁଭ ହୋଇଥାଏ ନା ଅଶୁଭ ହୋଇଥାଏ, ଜାଣନ୍ତୁ ଶାସ୍ତ୍ରରୁ। ଲେମ୍ବୁ କଞ୍ଚା ଲଙ୍କା ବାନ୍ଧିବା ଦ୍ୱାରା ବିପଦ ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଥାଏ, ଘରକୁ ମା ଲକ୍ଷ୍ମୀଙ୍କର ଆବିର୍ଭାବ ହୋଇଥାଏ। ଲେମ୍ବୁ କଞ୍ଚା ଲଙ୍କା ଦ୍ୱାରା ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ହୋଇଥାଏ। ଆପଣ ଜାଣନ୍ତୁ, ଯଦି କୌଣସି ଶତ୍ରୁ ଆପଣଙ୍କ ଉପରେ ସଦା ସର୍ବଦା କୋପଦୃଷ୍ଟି କରନ୍ତି ବା ଆପଣଙ୍କ ଉପରେ ଯଦି କଳା ଯାଦୁ ବା ତାନ୍ତ୍ରିକ ଯଦି କିମ୍ବା ମନ୍ତ୍ରପାଠ ଗୁଣିତନ୍ତ୍ର କରୁଛନ୍ତି, ସବୁକିଛି ତା'ର ନଷ୍ଟ ହୋଇଯାଏ। କାହିଁକି ନା ମୁଖ୍ୟ ଦ୍ୱାରରେ ଆପଣ ଏହି ଲେମ୍ବୁ କଞ୍ଚା ଲଙ୍କାକୁ ରଖିଛନ୍ତି। ସେଥିପାଇଁ ଏହି ଲେମ୍ବୁ କଞ୍ଚା ଲଙ୍କା ଆପଣଙ୍କ ଜୀବନକୁ ସୁରକ୍ଷିତ ଦେଇପାରିବ। ଏହି ତଥ୍ୟ ଆପଣମାନେ ମନେ ରଖନ୍ତୁ। ଲେମ୍ବୁ କଞ୍ଚା ଲଙ୍କା କୌଣସି ସାମାନ୍ୟ ଭାବନ୍ତୁ ନାହିଁ, କାହିଁକି ନା ଏହି ଲେମ୍ବୁ କଞ୍ଚା ଦ୍ୱାରା ଆପଣଙ୍କର ସବୁକିଛି ବିପଦ ଅନ୍ତ ହୋଇଥାଏ। ସର୍ବପ୍ରଥମେ ଜାଣିପାରିବା, ଏହି ଲେମ୍ବୁ କଞ୍ଚା ଲଙ୍କା ପ୍ରକୃତରେ ମୁଖ୍ୟ ଦ୍ୱାର ମୁଖରେ ବାନ୍ଧିପାରିବା କି ନାହିଁ। ନିହାତି ଭାବରେ ଲେମ୍ବୁ କଞ୍ଚା ଲଙ୍କାକୁ ନିଜର ମୁଖ୍ୟ ଦ୍ୱାରରେ ବାନ୍ଧି ଦିଅନ୍ତୁ। ଏମିତି କରିବା ଦ୍ୱାରା ସବୁକିଛି ବିପଦ ଅନ୍ତ ହୋଇଥାଏ। କୌଣସି ବି ନକାରାତ୍ମକ ଶକ୍ତି ଆପଣଙ୍କ ଘରକୁ ପ୍ରବେଶ କରି ଆସିପାରିବ ନାହିଁ। ଏହା ସତ୍ୟ ଅଟେ। ଏହି ଲେମ୍ବୁ କଞ୍ଚା ଲଙ୍କା ଦ୍ୱାରା ଆପଣଙ୍କ ଭୁବନକୁ ସୁରକ୍ଷିତ ଦେଉଥିବ ପ୍ରଭୁ ହନୁମାନ। ସେଥିପାଇଁ ଏହି ତଥ୍ୟକୁ କରିଦିଅନ୍ତୁ। କିନ୍ତୁ ମନେ ରଖନ୍ତୁ, 7ଟି ବାର ଭିତରୁ କେଉଁ 2ଟି ବାରରେ ଆପଣ ଲେମ୍ବୁ କଞ୍ଚା ଲଙ୍କାକୁ ନିଜର ମୁଖ୍ୟ ଦ୍ୱାରରେ ବାନ୍ଧିବେ? ମନେ ରଖ, 7ଟି ବାର ଭିତରୁ କେବଳ 2ଟି ବାର। 2ଟି ବାର ହେଉଛି ମଙ୍ଗଳବାର ଆଉ ଶନିବାର। ଏ 2ଟି ବାରରେ ଆପଣ ନିଜ ମୁଖ୍ୟ ଦ୍ୱାର ପାଖରେ ଲେମ୍ବୁ କଞ୍ଚା ଲଙ୍କାକୁ ଟଙ୍ଗାଇ ଦିଅନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କ ଘରରୁ ଯଦି ନକାରାତ୍ମକ ଶକ୍ତି ରହିଛି, ତା ମଧ୍ୟ ଦୂରେଇ ଯିବ। ଆପଣଙ୍କ ଘର ଭିତରକୁ ତାନ୍ତ୍ରିକ ବିଧି ଶକ୍ତି ମନ୍ତ୍ର କେବେ ବି ପ୍ରବେଶ କରିପାରିବ ନାହିଁ। ଏହା ସତ୍ୟ ଅଟେ। ସେଥିପାଇଁ ପ୍ରତ୍ୟେକ ଘରେ ଏହି ଲେମ୍ବୁ କଞ୍ଚା ଲଙ୍କା ରଖିବା ଉଚିତ ହୋଇଥାଏ। ଏବେ ମନେ ରଖ, ଲେମ୍ବୁ କଞ୍ଚା ଲଙ୍କା ଲଗାଇ ଆପଣମାନେ ଏହି ଭୁଲ କଦାପି କରନ୍ତୁ ନାହିଁ। ଆଉ ସେହି ଭୁଲ ହେଉଛି, ଆପଣ ଲେମ୍ବୁ କଞ୍ଚା ଲଙ୍କାକୁ ଯଦି ଟଙ୍ଗାଇଛନ୍ତି ଆପଣଙ୍କ ମୁଖ୍ୟ ଦ୍ୱାର ପାଖରେ, ସେହି ମୁଖ୍ୟ ଦ୍ୱାର ପାଖରେ ଠିଆ ହୋଇ ବା ସେହି ଜାଗାରେ ରହି କେବେ ବି କାହାକୁ କଟୁ ବଚନ କୁହନ୍ତୁ ନାହିଁ। ମନେ ରଖନ୍ତୁ, ସର୍ବପ୍ରଥମେ କଟୁ ବଚନ କାହାକୁ କୁହନ୍ତୁ ନାହିଁ।
ମୁଖ୍ୟ ଦ୍ୱାର ପାଖରେ ବସି ନିଜର ସନ୍ତାନଙ୍କ ଉପରକୁ ହାତ ଉଠାନ୍ତୁ ନାହିଁ। ଏହାକୁ ସଦାସର୍ବଦା ମନେ ରଖନ୍ତୁ। ଏମିତି ତଥ୍ୟ ଯେକୌଣସି ନାରୀ କରନ୍ତି, ତାଙ୍କ ଘରେ ସଦାସର୍ବଦା କଳି ଝଗଡ଼ା ଲାଗି ରହିଥାଏ। ଲେମ୍ବୁ କଞ୍ଚା ଲଙ୍କାର ଦ୍ୱାରା ଚମତ୍କାର କେବେ ବି ତାଙ୍କ ପାଖକୁ ପହଞ୍ଚି ପାରିନଥାଏ। ସେଥିପାଇଁ ଏହି ତଥ୍ୟକୁ ଆପଣମାନେ ମନେ ରଖିଦିଅନ୍ତୁ। ଲେମ୍ବୁ କଞ୍ଚା ଲଙ୍କା ଯଦି ନିଜର ଘରର ମୁଖ୍ୟ ଦ୍ୱାର ପାଖରେ ଟଙ୍ଗାଉଛନ୍ତି, ତାହେଲେ ଏହି ଭୁଲ କେବେ ବି କରନ୍ତୁ ନାହିଁ। ଏବେ ମନେ ରଖ, ଲେମ୍ବୁ କଞ୍ଚା ଲଙ୍କା ଆପଣ ଯେଉଁ ଜାଗାରେ ବାନ୍ଧିଛନ୍ତି, ସେହି ଜାଗାରେ ଆପଣ ଠିଆ ହୋଇ ନିଜର ନିନ୍ଦା, ଭାଗ୍ୟକୁ ନିନ୍ଦା କେବେ ବି କରନ୍ତୁ ନାହିଁ। ଯଦି ଆପଣ ଏପରି କରୁଛନ୍ତି, ଏହାର ପ୍ରଭାବ ଆପଣଙ୍କୁ ପରବର୍ତ୍ତୀ ହୋଇ ମିଳିପାରିବ। ଅର୍ଥାତ୍ ନିଜର ନିନ୍ଦା ଆଉ ଯଦି ଭାଗ୍ୟର ନିନ୍ଦା କରୁଛନ୍ତି, ଏହି ନିନ୍ଦା ଆପଣଙ୍କୁ ହିଁ ପ୍ରାପ୍ତ ହେବ। ଆପଣଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯିବ। ଆପଣଙ୍କ ଜୀବନକୁ ବହୁତ ଦୁଃଖ କଷ୍ଟ ମଧ୍ୟ ସହ୍ୟ କରିବାକୁ ପଡ଼ିଥିବ। ସେଥିପାଇଁ ଆପଣମାନେ ମୁଖ୍ୟ ଦ୍ୱାର ମୁଖରେ ଠିଆ ହୋଇ ଏହି ଭୁଲ କେବେ ବି କରନ୍ତୁ ନାହିଁ। ତ ଏବେ ଆମେ ଜାଣିପାରିବା ଲେମ୍ବୁ କଞ୍ଚା ଲଙ୍କା କେତେ ଦିନ ପର୍ଯ୍ୟନ୍ତ ଆମ ମୁଖ୍ୟ ଦ୍ୱାରରେ ରଖିପାରିବା। ଯେମିତି ଏ ଶନିବାର କିମ୍ବା ମଙ୍ଗଳବାର ଯଦି ଟଙ୍ଗାଉଛନ୍ତି, ତାହେଲେ କେତେ ମାସ ରଖିପାରିବେ। ଦେଖନ୍ତୁ, ଯେ ପର୍ଯ୍ୟନ୍ତ ଲେମ୍ବୁ କଞ୍ଚା ଲଙ୍କା ସମ୍ପୂର୍ଣ୍ଣ ଭାବରେ ଶୁଖିନି, ସେ ପର୍ଯ୍ୟନ୍ତ ଆପଣ ସେହି ଲେମ୍ବୁ କଞ୍ଚା ଲଙ୍କାକୁ ନିଜର ମୁଖ୍ୟ ଦ୍ୱାର ମୁଖରେ ଟଙ୍ଗାଇ ପାରିବେ। ଯେତେବେଳେ ଏହି ଲେମ୍ବୁ କଞ୍ଚା ଲଙ୍କା ସମ୍ପୂର୍ଣ୍ଣ ଭାବରେ ଶୁଖିଯିବ, ତାପରେ ସେହି ଲେମ୍ବୁ କଞ୍ଚା ଲଙ୍କାକୁ ଆପଣ ଯେକୌଣସି ଜାଗାରେ ଫିଙ୍ଗିବେ ନାହିଁ। ମନେ ରଖ, ଯେକୌଣସି ବି ମଧ୍ୟ ଜାଗାରେ ଫିଙ୍ଗନ୍ତୁ ନାହିଁ। ସେହି ଶୁଖିଲା ଲେମ୍ବୁ କଞ୍ଚା ଲଙ୍କାକୁ ଆପଣ ଜଳରେ ବିସର୍ଜନ କରିଦିଅନ୍ତୁ। ମନେ ରଖନ୍ତୁ, ଏମିତି କରିବା ଦ୍ୱାରା ଆପଣଙ୍କୁ କୌଣସି ବିପଦ ମଧ୍ୟ ସହ୍ୟ କରିବାକୁ ପଡ଼ିନଥାଏ। ଏବେ ଚାଲନ୍ତୁ ଜାଣିବା, ଯେତେବେଳେ ଆପଣ ପାଣିରେ ବିସର୍ଜନ କରିଦେଉଛନ୍ତି, ପୁଣି ଥରେ ଲେମ୍ବୁ କଞ୍ଚା ଲଙ୍କା ସେହି ମଙ୍ଗଳବାର ଆଉ ଶନିବାର ପୁଣି ଥରେ ଆଣି ଲଗାଇ ଦିଅନ୍ତୁ, ଯାହାଦ୍ୱାରା କି ବିପଦ ଆପଣଙ୍କୁ କେବେ ବି ସ୍ପର୍ଶ କରିପାରିବ ନାହିଁ। ଯଦି ଆପଣ ସଦାସର୍ବଦା କଳି ଝଗଡ଼ା ଲାଗି ରହୁଛି, ଘରେ ଯଦି ଅଭାବ ରହୁଛି, ଦୁଃଖ କଷ୍ଟ ରହୁଛି, ରୋଗ ରହୁଛି, ତାହେଲେ ଏହି ଲେମ୍ବୁ କଞ୍ଚା ଲଙ୍କା ନିହାତି ଭାବରେ ନିଜ ମୁଖ୍ୟ ଦ୍ୱାର ମୁଖରେ ଟାଙ୍ଗନ୍ତୁ। ଦେଖନ୍ତୁ, କିଛି ଦିନ ବିତି ନଥିବା ଆପଣଙ୍କ ଘରୁ ସବୁଦିନ ପାଇଁ କଳି ଝଗଡ଼ା ଦୂରେଇ ଯିବ। ଘରେ ସଦାସର୍ବଦା ଶାନ୍ତି ସମୃଦ୍ଧି ପରିପୂର୍ଣ୍ଣ ହୋଇଯିବ। ଧନ ସମ୍ପତ୍ତିର ଅଭାବ ମଧ୍ୟ ଦୂରେଇ ଯିବ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଦୟାରୁ ଆପଣଙ୍କ ଘରେ ଧନ ଉତ୍ପନ୍ନ ହେବ। ସେଥିପାଇଁ ଏହି ଉପାୟକୁ ନିହାତି ଭାବରେ କରନ୍ତୁ, ରୋଗ ମୁକ୍ତ ହୋଇପାରିବ। ମନେ ରଖ, ଏହି ଲେମ୍ବୁ କଞ୍ଚା ଲଙ୍କା ଲଗାଇଲା ବେଳେ ସେହି ଲେମ୍ବୁ କଞ୍ଚା ଲଙ୍କାରେ ଆପଣ କିଛି ସିନ୍ଦୁର ଲଗାଇ ଦିଅନ୍ତୁ। ଏମିତି କରିବା ଦ୍ୱାରା ମା ଲକ୍ଷ୍ମୀ ହୋଇଯାଆନ୍ତି ଅତ୍ୟଧିକ ସନ୍ତୁଷ୍ଟ ଆଉ ଆପଣଙ୍କ ଘରକୁ ପ୍ରବେଶ କରିପାରିବେ। ଏବେ ଚାଲନ୍ତୁ ଜାଣିବା ଲେମ୍ବୁ କଞ୍ଚା ଲଗାଇବା ଦ୍ୱାରା କେଉଁ ସବୁ ସଂକେତ ଦେଖାଯାଏ। ମନେ ରଖ, ଲେମ୍ବୁ କଞ୍ଚା ଲଙ୍କା ଲଗାଇବା ଦ୍ୱାରା କୌଣସି ବିପଦ ମଧ୍ୟ ଆସିନଥାଏ। ଏହାକୁ ସଦାସର୍ବଦା ମନେ ରଖ। ଦ୍ୱିତୀୟରେ ହେଉଛି, ଯଦି ଆପଣଙ୍କ ଘରେ ଲେମ୍ବୁ କଞ୍ଚା ଲଙ୍କା ଲଗାଇଛନ୍ତି ବା ମୁଖ୍ୟ ଦ୍ୱାରରେ ଟଙ୍ଗାଇଛନ୍ତି, ତାହେଲେ ମନେ ରଖ, ଆପଣଙ୍କ ଘରକୁ ମା ଲକ୍ଷ୍ମୀ ବିଜେ କରିବେ। କାହିଁକି ନା ଶାସ୍ତ୍ର କହେ, ପ୍ରତ୍ୟେକ ପ୍ରାତଃ ସମୟରେ ମା ଲକ୍ଷ୍ମୀ ସାଥିରେ ଦରିଦ୍ରତା ମଧ୍ୟ ଆସିଥାଏ। ମା ଲକ୍ଷ୍ମୀ ଆଉ ଦରିଦ୍ରତା, ପ୍ରତ୍ୟେକ ଭୁବନକୁ ମା ଲକ୍ଷ୍ମୀ ଆଉ ଦରିଦ୍ରତା ପ୍ରବେଶ କରେ। ମା ଦେଖିଥାନ୍ତି, ଯେଉଁ ଘରେ ସଦାସର୍ବଦା ମହିଳାମାନେ ଭକ୍ତି ମାର୍ଗରେ ଥାଆନ୍ତି, ପୂଜା ପାଠ କରିଥାନ୍ତି, ଉପବାସ ବ୍ରତ ମାନନ୍ତି ଆଉ ସଫାସୁତୁରା ରଖିଥାନ୍ତି, ସେହି ଘରେ ମା ଲକ୍ଷ୍ମୀ ବାସ କରିଥାନ୍ତି। ସେଥିପାଇଁ ଆପଣମାନେ ନିହାତି ଭାବରେ ନିଜ ଘରେ ଲେମ୍ବୁ କଞ୍ଚା ଲଙ୍କା ଟଙ୍ଗାନ୍ତୁ ବା ରଖନ୍ତୁ। ଲେମ୍ବୁ କଞ୍ଚା ଲଙ୍କା ରଖିବା ଦ୍ୱାରା ନକାରାତ୍ମକ ଶକ୍ତି, ତନ୍ତ୍ରବିଦ୍ୟା କେବେ ବି କାର୍ଯ୍ୟ କରିନଥାଏ। ଏହି ତଥ୍ୟ ଆପଣ ପ୍ରତ୍ୟେକ ବ୍ୟକ୍ତିକୁ କହିଦିଅନ୍ତୁ। ମନେ ରଖନ୍ତୁ, ଲେମ୍ବୁ କଞ୍ଚା ଲଙ୍କା ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଶୁଖିଯାଉଛି, ସେହି ସବୁ କାଢ଼ି ଆପଣ ଯେକୌଣସି ଜଳରେ ବିସର୍ଜନ କରିଦିଅନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କ ଘରେ ସଦାସର୍ବଦା ଧନ ସମ୍ପତ୍ତି ଉତ୍ପନ୍ନ ହୋଇଥାଏ। ଲେମ୍ବୁ କଞ୍ଚା ଲଙ୍କା ଲଗାଇବା ଦ୍ୱାରା କେଉଁ ସବୁ ପୁଣ୍ୟ ପ୍ରାପ୍ତ ହୋଇଥାଏ, ଚାଲନ୍ତୁ ଏବେ ଜାଣିବା।
ଯେଉଁ ଘରେ ଲେମ୍ବୁ କଞ୍ଚା ଲଙ୍କା ଲଗାଇଛନ୍ତି, ଆପଣମାନେ ପରୀକ୍ଷା କରି ଦେଖନ୍ତୁ, ସେହି ଘରେ ଦିନକୁ ଦିନ ଉନ୍ନତି କରିବାରେ ଲାଗିଥାଏ। ସେହି ବ୍ୟକ୍ତି, ଯେଉଁ ବ୍ୟକ୍ତି ନିଜେ ସେହି ଘରେ ଲଗାନ୍ତି, ଯାହା ଚାହାନ୍ତି ତାକୁ ମଧ୍ୟ ତାହା ପ୍ରାପ୍ତ ହୋଇଥାଏ। ଏହା ଏକ ସତ୍ୟ ଅଟେ, କାହିଁକି ନା ଏହି ଲେମ୍ବୁ କଞ୍ଚା ଲଙ୍କାରେ ଅତ୍ୟଧିକ ଶକ୍ତି ଭରିପୂର୍ଣ୍ଣ ରହିଛି। ସେଥିପାଇଁ ତ ଏହା ଶକ୍ତି ବଳରେ ଆପଣଙ୍କ ଘରେ ଧନ ସମ୍ପତ୍ତି ଅଯଥାରେ ଖର୍ଚ୍ଚରେ ବିଲକୁଲ ବି ସରିବ ନାହିଁ, ତାହା ଏକ ଉନ୍ନତି ହେବାରେ ଲାଗିବ। ସେଥିପାଇଁ ଆପଣମାନେ ନିହାତି ଭାବରେ ନିଜ ଘରେ ମଙ୍ଗଳବାର ନହେଲେ ଶନିବାର ଦିନରେ ଲେମ୍ବୁ କଞ୍ଚା ଲଙ୍କାକୁ ନିଜ ଘରର ମୁଖ୍ୟ ଦ୍ୱାର ପାଖରେ ଲଗାଇ ଦିଅନ୍ତୁ। ଦେଖନ୍ତୁ, ଆପଣଙ୍କ ଜୀବନରୁ ସବୁଦିନ ପାଇଁ ବିପଦ ଅନ୍ତ ହୋଇଯିବ। ଦ୍ୱିତୀୟରେ ମନେ ରଖ, ଯେକୌଣସି କାର୍ଯ୍ୟ କରିବା ପାଇଁ ଆପଣ ବାହାରୁଛନ୍ତି, ସେ କାର୍ଯ୍ୟ ଶୁଭ ହେଉ କିମ୍ବା ଅଶୁଭ ହେଉ, ଯଦି ଆପଣ ଏହି ଲେମ୍ବୁ କଞ୍ଚାଲଙ୍କାକୁ କିଛି କ୍ଷଣ ସ୍ପର୍ଶ କରି ସେହି କାର୍ଯ୍ୟକୁ ଯାଆନ୍ତି, ତାହେଲେ ସେହି କାର୍ଯ୍ୟ ଆପଣଙ୍କୁ ସିଦ୍ଧି ପ୍ରାପ୍ତ ଦେଇଥାଏ। କେତେ ମଧ୍ୟ ଅଶୁଭ ହେଉଥାଉ, ତାହା ଏକ ଶୁଭରେ ପରିଣତ ହୋଇଯାଇଥାଏ। ଏହା ସତ୍ୟ ଅଟେ। ସେଥିପାଇଁ ତ କୁହାଯାଉଛି, ଲେମ୍ବୁ କଞ୍ଚା ଲଙ୍କାକୁ ଚାହିଁ ଯେକୌଣସି କାର୍ଯ୍ୟ କରିବ, କାର୍ଯ୍ୟରେ ସଫଳତା ନିହାତି ଭାବରେ ପାଇପାରିବ। ଆପଣମାନେ ପ୍ରତ୍ୟେକ ଦିନ ଏହି ଲେମ୍ବୁ କଞ୍ଚା ଲଙ୍କାକୁ ଲଗାଇବାକୁ ଚେଷ୍ଟା କରନ୍ତୁ। ମନେ ରଖନ୍ତୁ, ଯେଉଁ ଜାଗାରେ ଲେମ୍ବୁ କଞ୍ଚା ଲଙ୍କା ଲାଗିଛି, ସେ ଜାଗାରେ କୌଣସି ବି ଭୁଲ ପାପକର୍ମ କରିବା ଉଚିତ ନୁହଁ। ଏହିସବୁ ତଥ୍ୟକୁ ଆପଣ ମନେ ରଖନ୍ତୁ। ଏହିସବୁ ତଥ୍ୟ ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିଦେଇଥାଏ। ଏହା ସତ୍ୟ ଅଟେ। ଶତ୍ରୁ ଯଦି ଆପଣଙ୍କୁ କୋପଦୃଷ୍ଟି ପକାଉଛି କିମ୍ବା ନୀଚ ଦେଖାଉଛି ବା ଆପଣଙ୍କୁ ସଦାସର୍ବଦା ନଷ୍ଟ କରିବା ପାଇଁ ଭାବୁଛି, ଶତ୍ରୁ କେତେ ବି ମଧ୍ୟ ପ୍ରୟୋଗ କରିଥାଉ ନା କାହିଁକି, ସେହି ପ୍ରୟୋଗ ଆପଣଙ୍କ ଉପରକୁ କେବେ ବି ପ୍ରାପ୍ତ ହେବ ନାହିଁ। କାହିଁକି ନା ଏହି ଲେମ୍ବୁ କଞ୍ଚାଲଙ୍କା ଆପଣଙ୍କୁ ସୁରକ୍ଷା ଦେବ। ଯାହା ବି କିଛି ଆପଣ ଉପରେ ପ୍ରୟୋଗ କରିବ, କେବଳ ସେହି ଶତ୍ରୁ ଉପରେ ପୁଣି ଥରେ ପ୍ରୟୋଗ ହୋଇପାରିବ, କିନ୍ତୁ ଆପଣଙ୍କୁ କ୍ଷଣକ ମାତ୍ରାରେ ସ୍ପର୍ଶ ହେବ ନାହିଁ। ଏହା ସତ୍ୟ ଅଟେ। ସେଥିପାଇଁ ଏହି ଲେମ୍ବୁ କଞ୍ଚା ଲଙ୍କାକୁ ଲଗାଇ ଦିଅନ୍ତୁ। ଲେମ୍ବୁ କଞ୍ଚା ଲଙ୍କା ଉପରେ କିଛି ଲାଲ ସିନ୍ଦୁର ମଧ୍ୟ ଲଗାଇବାକୁ ଚେଷ୍ଟା କରନ୍ତୁ। ଲାଲ ସିନ୍ଦୁର ଲଗାଇବା ଦ୍ୱାରା କୌଣସି ବି ବିପଦ ସେହି ଘରକୁ ପ୍ରବେଶ କରିନଥାଏ। ଏହା ସତ୍ୟ ଅଟେ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ ଶ୍ରୀକୃଷ୍ଣ।